ଭାରତ ଯୋଡ଼ ନ୍ୟାୟଯାତ୍ରା ସମୟରେ ରାହୁଲ ଗାନ୍ଧୀ ଆଜି ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଯିବା ବାଟରେ ରାସ୍ତା କଡ଼ରେ ଅଟକିଥିଲେ। ଆଉ ଏଇ ଭାଇଙ୍କ ଦୋକାନରେ, ବଡ଼ଭାଲ ଛକରେ ଭାଇଙ୍କ ଦୋକାନ ଅଛି, ଏଇଠି ଆଜି ରାହୁଲ ଗାନ୍ଧୀ ଅଟକିଥିଲେ, ଚା ପିଇଥିଲେ, ବିସ୍କିଟ କିଣିଥିଲେ, ଯୋଉ ବାଦାମର ଚକୋଲେଟ ମଧ୍ୟ କିଣିଥିଲେ ଆଉ ଏଠି କିଛି ସମୟ ବିତେଇକି ଯାଇଥିଲେ। ସେ ଭାଇଙ୍କ ପାଖକୁ ଆମେ ଆସିଛୁ, ତାଙ୍କ ଦୋକାନକୁ। ତେବେ ଆମେ ଦେଖୁଛୁ ଆଜି ଆପଣ ବହୁତ ଖୁସି ଅଛନ୍ତି ରାହୁଲ ଗାନ୍ଧୀଙ୍କୁ ଭେଟି।
ହଁ ମ୍ୟାଡ଼ାମ, ଆମେ କେବେ ଭାବି ନଥିଲୁ ଯେ ମାନେ ଜଣେ ଇଣ୍ଟରନ୍ୟାସନାଲ ଲିଡର ଆସିକି ଆମ ଗାଁରେ, ମାନେ ଆମେ ତ ଚେଷ୍ଟା କରିଥିଲୁ ମୋର ବାପା ସାଙ୍ଗରେ ଯେ ମାନେ ଦୁଇ ଚାରି ମାନେ 500 600 ଲୋକ ଏକଜୁଟ କରିବା ପାଇଁ, କିନ୍ତୁ ପ୍ରାୟ 350 400 ଲୋକ ଥିଲେ। ଆଉ ରାହୁଲ ଗାନ୍ଧୀଙ୍କୁ ଆମେ ହାତ ମାରିଲୁ, ତାଙ୍କର ବଡିଗାର୍ଡ ମାନେ ଆମକୁ ସାଇଡ୍ କରିକି ସେ ରାହୁଲ ଗାନ୍ଧୀ ଚାଲିଯିବାର ଲାଗି ଚାହୁଁଥିଲେ। ତ ରାହୁଲ ଗାନ୍ଧୀକୁ କହିଲୁ କି ସାର୍, ଆମେ ମାନେ ଚୌକି ଫୌକିର ଟିକେ ବ୍ୟବସ୍ଥା କରିଛୁ ଆଉ ଇଏ ଚାୟ ମୋର ସ୍ତ୍ରୀ ଘରୁ ତିଆରି କରିକି ଆଣିଛୁ କହିକିନା କହିଲେ। ବୋଲେ ଘର କା ଚାୟ କହିଲେ ମତେ ଆଜ୍ଞା। ଆଉ ସେ ଆସିକିନା ବସଲେ। ମୋର ଗାଁର ବି ବହୁତ ମାନେ ମୋର କକା ବାବା, ଗାଁର ଦାଦା ଭାଇ ସମସ୍ତେ ବହୁତ ଥିଲେ। ଆଉ କହିଲେ।
ରାହୁଲ ଗାନ୍ଧୀ ଆପଣଙ୍କ ଦୋକାନରୁ କଣ ସବୁ କିଣିଲେ ଆଜି?
ରାହୁଲ ଗାନ୍ଧୀ ଆଜ୍ଞା ସେ चाय पीले, कहले कि जे चाय तो बहुत बढ़िया चाय भैया, लेकिन चाय में थोड़ा शक्कर ज्यादा है। ତ ମୋର ଗାଁର ଲୋକମାନେ କହିଲେ କି ଯେ ଶକ୍କର ତ ज्यादा ହେବାର ହିଁ କଥା, କାହିଁ କହିଲେ ତାଙ୍କର ଦୁକାନ ଅଛି। ବେଲେ कहाँ है मेरे को दुकान पूछले ଆଉ ମୁଇଁ କହିଲି आपका पीछे में दुकान है। ତ ସଟର କେ ଖୋଲିଲୁ, ସେ ରାହୁଲ ଗାନ୍ଧୀ ଆସିଲେ, 150 ଟଙ୍କାର ଗୋଟେ ନ୍ୟୁଟ୍ରିଚସ୍ର ବିସ୍କୁଟ ନେଲେ ଆଉ କିଛି ଲୋକାଲ ଆମର ଦେଶୀ ମାନେ ବାଦାମର ଚକି ନେଲେ କିଣିକିନା। 150 ଟଙ୍କା ହେଲା, 500 ଟଙ୍କା ଦେଇଦେଲେ। ତ ମୋର ପୁଅ ଥିଲା ଦୁକାନରେ, ସେ କହିଲା କି ଆଜ୍ଞା 350 ଟଙ୍କା ନଉ। ରାହୁଲ ଗାନ୍ଧୀ କହିଲେ କି रहने दो भैया, हम दोबारा आएंगे तो चॉकलेट वो पैसा लेंगे, अभी नहीं लेंगे। ମୋର ପୁଅ ରିକ୍ୱେଷ୍ଟ କରି ଦେଖିଲା, ସେ ଚକୋଲେଟ ନେଇକିନା ପଇସା ନେଇକିନା ନେଇଗଲେ।
କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଆପଣ ଟିକେ ଇମୋସନାଲ ହେଇଯାଇଥିଲେ, ଟିକେ କାନ୍ଦି ପକେଇଲେ। ରାହୁଲ ଗାନ୍ଧୀ ଦେଖି କାନ୍ଦିଲେ କଣ ପାଇଁ?
ଆଜ୍ଞା, ଯେନ୍ତା ମାନେ ଇଣ୍ଡିଆ ମ୍ୟାଚ୍ ହଉଛେ କାହାର ସାଙ୍ଗରେ, ପାକିସ୍ତାନ ସାଙ୍ଗରେ ଭାବନ୍ ତ ମ୍ୟାଚ୍ ସରିଗଲା ବାଦ ଇଣ୍ଡିଆ ଜିତିଗଲା, କିନ୍ତୁ ଆମେ ଖୁସି ହେବାର କଥା, କିନ୍ତୁ ସେ ଟାଇମରେ ଆଜ୍ଞା ଆଖିରୁ ଲୁହ ପଡି ଯାଉଛେ ଖୁସି।
ଖୁସିର ଲୁହ।
ଏଇଟା ମୋର ଖୁସିର ଲୁହ ଆଜ୍ଞା।
ରାହୁଲ ଗାନ୍ଧୀଙ୍କୁ ଭେଟି ଆପଣଙ୍କ ଆଖିରୁ ଖୁସିର ଲୁହ ବାହାରିଲା?
ହଁ, ଖୁସିର ଲୁହ ଆଜ୍ଞା। ବୋଧେ ମୋର ଏଇଟା ମାନେ ଆଜ ଜୀବନରେ ମାନେ ବହୁତ ଭଲ ଦିନ। ସେ ଯିଏ ଯେନ୍ଟା ଭାବୁ, ମୋର ଲାଗି ଭଲ ଦିନ, ମୋର ଗାଁର ଲାଗି ଭଲ ଦିନ।
ଆଚ୍ଛା, ଆଗରୁ ପ୍ଲାନ୍ ଥିଲା କି ରାହୁଲ ଗାନ୍ଧୀ ଆସିବେ, ଆପଣଙ୍କ ଦୋକାନ ଆଗରେ ଚା ପିଇବେ, କିଣିବେ?
ସେ ତାଙ୍କର ଲିଷ୍ଟରେ ବି ରାହୁଲ ଗାନ୍ଧୀର ମାନେ ଆମର ଗାଁରେ ଠିଆ ହେବେ, ତାଙ୍କର ପାମ୍ପଲେଟରେ ବି ବଡ଼ବାହାଲ ନେଇथे, କେରେଇ ଛକ ଥିଲା, କୁଣ୍ଡୁକେଲା ଥିଲା।
ହଠାତ୍ ଦେଖି ଅଟକି ଗଲେ।
ଲୋକ ଦେଖିକିନା ମାନେ ରାହୁଲ ଗାନ୍ଧୀ ଅଟକି ଗଲେ।
ଆପଣଙ୍କ କଂଗ୍ରେସ କର୍ମୀ?
ନାଇଁ, ଆମେ କଂଗ୍ରେସ କର୍ମୀ ନୁହଁ। ଆମେ ସାଧାରଣ ଲୋକ, ଆମେ କଂଗ୍ରେସ କର୍ମୀ ନୁହଁ, କିନ୍ତୁ ଦେଖିଲୁ ମାନେ ଆମକେ କଂଗ୍ରେସ ହିଁ ଲାଗବା ଆଉ ଲୋକ ବି କଂଗ୍ରେସ ହେବାର କଥା।
ଆଚ୍ଛା, ରାହୁଲ ଗାନ୍ଧୀ ସବୁବେଳେ କହୁଛନ୍ତି କି नफरत की बाजार में मोहब्बत की दुकान खोलो, ଘୃଣା ବଜାରରେ ପ୍ରେମର ଦୋକାନ ଖୋଲ। ଇଏ ଆପଣଙ୍କ ଦୋକାନକୁ ଆସିଲେ?
ସେ ନଫରତର ବଜାରରେ ମାନେ ପ୍ରେମର ଦୋକାନ ଦେଖେଇଦେଲେ। ମାନେ ଏଡେ ବଡ ନେତାଟେ ମାନେ ଆମର ଛୋଟିଆ ଦୋକାନରେ ଆସିକିନା ଏଠାନେ ମାନେ କିଣାକିଣି କରଲେ, ବହୁତ ଆମକେ ଖୁସ ଲାଗଲା। ସେ ଆମେ 150 ଟଙ୍କାଟା ଆମକେ 5000 ଟଙ୍କା ଭିତରେ ଲାଗଲା ବହୁତ।
ଆଉ କଣ କଲେ? ଆପଣଙ୍କୁ କୁଣ୍ଢେଇଲେ?
କୁଣ୍ଡେଇଲେ, ମୋର ଝିଅ ମୋର ପୁଅ ସାଙ୍ଗରେ ଫଟୋ ଉଠେଇଲେ, ମାନେ ତୁମର ଛୁଆ କେତେ ପଢୁଛେ, ଝିଅ କେତେ ପଢୁଛେ କହିକିନା ପଚାରିଲେ।
ପଲିଟିକାଲ ପ୍ରଶ୍ନ କଲେ?
ନି, ପଲିଟିକାଲ ପ୍ରଶ୍ନ ନି ପଚାରି। ଯେନ୍ଟା ସତ ସତ, ପଲିଟିକାଲ ପ୍ରଶ୍ନ ସେ ନି ପଚାରି।
କହିଲେନି କଂଗ୍ରେସର ସ୍ଥିତି କଣ ଅଛି, କିଛି ପଚାରିଲେ?
ନି, କଂଗ୍ରେସର କଥା ନି ପଚାରି କି କିଛି ନି କହି ସେ ତ। ହ୍ୟାଲୋ।
ମଉସା, ଆପଣଙ୍କୁ କେମିତି ଲାଗିଲା ରାହୁଲ ଗାନ୍ଧୀଙ୍କୁ ଦେଖି?
ବହୁତ ଭଲ।
ଆଜ୍ଞା।
ବହୁତ ବହୁତ ଭଲ।
କଣ କଥା ହେଲେ?
ମତେ ତ କୁଣ୍ଡେଇ ପକାଲେ। ସେଠି ଯା, ସେଠି ଯା। ମତେ ତ ପୁରା କୁଣ୍ଡେଇ ପକାଲେ। ସେ ଚା ପିଉଥିଲେ, କପରେ ଚା ଥିଲା, ମତେ କହିଲେ ତୁମେ ବି ପିଅ, ତୁମେ ବି ପିଅ।
ରାହୁଲ ଗାନ୍ଧୀ ଆସି ଆପଣ ଚା ପିଇଲେ ବସିକି?
ଏକଦମ ସାଙ୍ଗେ ସାଙ୍ଗେ ଚା ପିଇଲେ। ମତେ ଏକଦମ କୁଣ୍ଡେଇ କରି ସେ ବାହାରୁ ସେ ଦୋକାନ ଯାଏ ପଛରେ।
ଆପଣ ଚିହ୍ନି ପାଇଲେ ରାହୁଲ ଗାନ୍ଧୀକୁ?
ପୁରା ଚିହ୍ନିଲେ।
କଣ ପଚାରିଲେ?
ହେଁ?
କଣ ପଚାରିଲେ ରାହୁଲ ଗାନ୍ଧୀକୁ ଆପଣ?
ମତେ ପଚାରିଲେ, ଖାଲି ମୋର ପ୍ରଫେସନଟା ପଚାରିଲେ। ମୁଁ କହିଲି ଡେମନଷ୍ଟ୍ରେଟର ଥିଲି କଲେଜରେ, ଷ୍ଟାର୍ଟିଂ ଫ୍ରମ୍ ହେମା ବିଶ୍ୱାଲ।
ଆପଣ କାନ୍ଦୁଛନ୍ତି କଣ ପାଇଁ?
ନାଇଁ, ଖୁସିରେ କାନ୍ଦୁଛେ, ଖୁସିରେ କାନ୍ଦୁଛେ। ମୁଁ କାଣା ଦୁଃଖ ଅଛି କି
ମାନେ ଆମେ ଦେଖୁଛୁ ପଲିଟିକାଲ ନେତାଙ୍କୁ ଭେଟିକି ଆପଣ କାନ୍ଦୁଛନ୍ତି।
ପଲିଟିକାଲ ନେତାକୁ ଭେଟିନି, ଆମେ ଖୁସିରେ କାନ୍ଦ ଲାଗୁଛେ ଆଜ୍ଞା। ମାନେ କିଛି ଦୁଃଖ ନି ନ, ଖୁସିରେ ମାନେ ଆସୁ ତ ଆପନେ ଆପ ବାହାରି ଯାଉଛେ, ଆଉ କାଥିର ଲାଗି କାନ୍ଦିବି ମୋର ତ।
ସ୍ୱପ୍ନରେ ନେଇ ଭାବିଥିଲୁ ଯେ ଏଡ଼େ ବଡ଼ ନେତାଟିଏ ଆସିକିରି ଏଠାରେ ଆମକୁ ଏଇଭଳିଆ ସତ୍କାର କରିବେ। ଆମେ କରବାର କଥାଟା ସେ କରଲେ।
ଲୋକଙ୍କ ନେତା ତ ଲୋକଙ୍କ ପାଖକୁ ଆସିବେ, ବଡ କଥା କଣ?
ନାଇଁ, ଆସିବେ, କିନ୍ତୁ ଏତେ ପାଖକୁ ଆସିବେ ନାହିଁ, ସେ ଦୂରରେ ରୁହନ୍ତି। ଏ ତ ପୁରା ପାଖକୁ ଆସିଗଲେ।
ଆପଣ ଜାଣିଥିଲେ ଆଜି ଏପଟେ ରାହୁଲ ଗାନ୍ଧୀ ଯିବେ?
ହଁ, ଜାଣିଥିଲୁ। ମାନେ 7-8 ଦିନ, ମାନେ ଜାନୁଆରୀ 30 ତାରିଖରୁ ଆମେ ଜାଣିଥିଲୁ। ଆମେ ଏଠାନେ ଆମର ଜଣେ ଲୋକାଲ ମିନିଷ୍ଟର ବି ଥିଲେ, କିଶୋର ଚନ୍ଦ୍ର ପଟେଲ, ସେ କହୁଥିଲେ କି ଯେ ରାହୁଲ ଗାନ୍ଧୀ ତ ଏଠାନେ ଅଟକି ନି ପାରନ୍ତ। ଆମେ କହିଲୁ ପକ୍କା ଅଟକାମୁ, 200-400 ହେଲେ। ସେ କହିଲେ କି ଯେ 200-400 ଲୋକ ହେବେ ହେଲେ ଅଟକେବେ। ଆମେ କହିଲୁ 50 ଲୋକ ହେଲେ ବି ଅଟକାମୁ।
ଆଚ୍ଛା, ଆଉ ଥରେ ଆସିବେ ଆପଣଙ୍କ ଦୋକାନକୁ କହିଲେ?
ପକ୍କା ଆସିବେ, ପକ୍କା ଆସିବେ। ଆମେ ଡାକମୁ ବି ତାକେ, ରାହୁଲ ଗାନ୍ଧୀକେ ଭେଟ ହେଇକି ପୁରା ଡାକମୁ।
କିନ୍ତୁ ଏଥର ଚାରେ ଚିନି କମ ପଡିବ।
ଚାରେ ଚିନି ପକ୍କା କମ ଦମୁ ଆଉ ପକ୍କା ରାହୁଲ ଗାନ୍ଧୀକୁ ଡାକମୁ। ଆଉ ଲୋକ ହେବାର କଥା ତ ରାହୁଲ ଗାନ୍ଧୀ ଟାଇପର। ଆପଣ ମାନେ କାହାକେ ଭୋଟ ଦଉଁ ତ ମୁଇଁ ନି କହେ, କିନ୍ତୁ ଲୋକ ହେବାର କଥା ରାହୁଲ ଗାନ୍ଧୀ ଟାଇପର।
ଠିକ ଅଛି। ଇଏ ହେଉଛି ବଡ଼ଭାଲ ଛକରେ ଥିବା ଭେରାଇଟି ଷ୍ଟୋର, ଯୋଉଠି ରାହୁଲ ଗାନ୍ଧୀ ଆଜି ଝାରସୁଗୁଡ଼ା ଗଲାବେଳେ ହଠାତ୍ ଅଟକି ଗଲେ। ଏଠି ଦୋକାନୀ ଭାଇନାଙ୍କ ସ୍ତ୍ରୀଙ୍କ ହାତର ଚା ପିଇଲେ, କିନ୍ତୁ ଚାରେ ଟିକେ ଚିନି ଅଧିକ ହେଇଯାଇଛି। ନେକ୍ସଟ ଟାଇମ୍ ଆସିଲେ ଚିନି କମ ପକେଇକି ଚା କରିବେ ବୋଲି କହିଲେ। ଓ ଭାଇଙ୍କ ଆଖିରେ ଲୁହ ଦେଖି ଆପଣ ଜାଣିପାରୁଥିବେ କି ସେ ଆଜି କେତେ ଇମୋସନାଲ ହେଇଯାଇଛନ୍ତି ରାହୁଲ ଗାନ୍ଧୀଙ୍କୁ ଦେଖିକି। ଓ ଏ ସ୍ଥାନୀୟ ଲୋକମାନେ ଓ ଦୋକାନୀ ଭାଇ ସମସ୍ତେ ଆଜି ଖୁସି ଅଛନ୍ତି। ରାହୁଲ ଗାନ୍ଧୀ ତାଙ୍କୁ ହଗ୍ କଲେ, ତାଙ୍କ ସହ କଥା ହେଲେ, କୌଣସି ପଲିଟିକାଲ ଚର୍ଚ୍ଚା ହେଇନି ଓ ଏହା ଏକ ଆକସ୍ମିକ ଭେଟଘାଟ ଭଳି ଭାଇ କହୁଛନ୍ତି। ବଡ଼ବାହାଲରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।